ଦୁର୍ନୀତି ବିରୋଧରେ ବିଜେପିର ବହଳଦା ବ୍ଲକ ଘେରାଉ। ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରକୁ ସରକାରଙ୍କ ବିରୋଧରେ ବହଳଦା ବ୍ଲକ ବିଜେପି ପକ୍ଷରୁ ଆଜି ଜନ ଆକ୍ରୋଶ ସମାବେଶ ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଈଶାନ ମିଶ୍ରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବହଳଦା ବ୍ଲକ ବିଜେପି କାର୍ଯ୍ୟାଳୟ ପାଖରୁ 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବହଳଦା ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ଜିଲ୍ଲା ଉପସଭାପତି ହରମୋହନ ବେହେରା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଇଞ୍ଜିନିୟର କମଳାକାନ୍ତ ନାୟକ, ଏସ୍ସିଟିସେଲ୍ ଓ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଝରାଡିହି ବିଜେପି ମଣ୍ଡଳ ସଭାପତି ମାଧବଚନ୍ଦ୍ର ମହାପାତ୍ର, ବହଳଦା ବିଜେପି ମଣ୍ଡଳ ସଭାପତି ଶ୍ରୀକଣ୍ଠ ମହାନ୍ତ, ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ତିରିଙ୍ଗ ବ୍ଲକ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଜଲେନ ବାର୍ଦା, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ସୁନୀଲ ମହାନ୍ତ, ବୁଲାନନା ପାରାଓ ମୁର୍ମୁ ଏବଂ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। ନେତୃବୃନ୍ଦ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ବର୍ଷିଥିଲେ। ସେମାନଙ୍କ ମୁଖ୍ୟ ଦାବି ଥିଲା, ବାଦ ପଡ଼ିଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା, ବାଲି ଉଚିତ ଦରରେ ତୁରନ୍ତ ହିତାଧିକାରୀଙ୍କୁ ଯୋଗାଇବା, ନରେଗା ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ତଦନ୍ତ, ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ମଣ୍ଡିରେ ସିସି କ୍ୟାମେରା ଲଗାଇବା, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଖର୍ଚ୍ଚ ହେଉଥିବା ଟଙ୍କା ପଞ୍ଚାୟତ ମାଧ୍ୟମରେ କରାଯିବା, 5ଟି ନାଁରେ ହେଉଥିବା କୋଟି କୋଟି ଟଙ୍କାର ଦୁର୍ନୀତି ତଦନ୍ତ, ବ୍ଲକରୁ ସଚିବାଳୟ ପର୍ଯ୍ୟନ୍ତ ପଇସା କାରବାର ବନ୍ଦ କରିବା, ଅହେତୁକ ବିଦ୍ୟୁତ ଶୁଳ୍କ ହ୍ରାସ କରିବା, ବାମନଘାଟି ଉପଖଣ୍ଡରେ କଞ୍ଚାମାଲ ଲୌହପଥର ଥାଇ ଶିଳ୍ପ ପ୍ରତିଷ୍ଠା ନହେବା, ଚାଷ ଜମିକୁ ପାଣି ଅଭାବ, ପାଇଖାନା, ରାସନ କାର୍ଡ, ଭତ୍ତା ପାଇଁ ଗରିବ ଲୋକଙ୍କଠାରୁ ଲାଞ୍ଚ ନେବା, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନ କରିବା, ବାମନଘାଟିରେ ସରକାରୀ ପଲିଟେକ୍ନିକ୍, ଆଇଟିଆଇ, ନର୍ସିଂ କଲେଜ ନ ଖୋଲିବା, ଅଙ୍ଗନବାଡ଼ିରେ କମ୍ ଖାଦ୍ୟ, ଏଡିଏମ୍ ଚାଉଳ କମ୍ ଦେବା ଇତ୍ୟାଦି ଦାବି ନେଇ ବକ୍ତବ୍ୟ ରଖିଥିଲେ। ବିନା ଟଙ୍କା ଓ ପଇସାରେ ଫାଇଲ୍ ଆଗାଉ ନାହିଁ, ତୁରନ୍ତ ଆସନ୍ତା ନିର୍ବାଚନରେ ଏହି ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ବଦଳାଇବା ପାଇଁ ନେତୃବୃନ୍ଦ ଗର୍ଜିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଈଶାନ କୁମାର ମିଶ୍ର, ଭାରତୀୟ ଜନତା ପାର୍ଟି ଜିଲ୍ଲା କୋର୍ କମିଟିର ସଦସ୍ୟ। ଆଜି ଆମର ଏଇ ବହଳଦା ବ୍ଲକଠାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ଜନ ଆକ୍ରୋଶ, ଜନତାଙ୍କର ଆକ୍ରୋଶ ଫଳରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ନିଷ୍ପତ୍ତି ନେଲା ଯେ ଏଇ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତ ଜିଲ୍ଲାର ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଘେରାଉ କରାଯାଇଛି। ଏବଂ ଇଏ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାକୁ ନେଇକରି ଘେରାଉ ନୁହେଁ, ଇଏ ଜନସାଧାରଣଙ୍କୁ ନେଇକରି ଘେରାଉ। ଆଜି ଆପଣମାନେ ପରିଲକ୍ଷିତ କରୁଥିବେ, ଏଠି ଜନସାଧାରଣ ଆସିଛନ୍ତି, ତା ସହିତ ଆମର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ମୁଁ ଗୋଟେ କଥା ବୁଝିପାରୁନାହିଁ। ଠିକ୍ ଅଛି, ଆଜି 23 ବର୍ଷ ଶାସନରେ, ବିଜେଡ଼ି ଶାସନରେ ତୁମେ ବିକାଶମୂଳକ ବିକାଶ କାମ, ବିକାଶର କାର୍ଯ୍ୟଧାରା ବୋହି ଚାଲିଛି ବୋଲିକରି ଆମ ଓଡ଼ିଶା ନବୀନ ଓଡ଼ିଶା ତୁମେ କଲ, ଠିକ୍ ଅଛି, କିନ୍ତୁ ତୁମେ ବିକାଶ କରୁଛ, ତୁମେ ବିଶ୍ୱାସ କରୁନ ବ୍ୟବସ୍ଥା। ତୁମେ ଯେଉଁ ବିକାଶ କରୁଛ, ତାର ବ୍ୟବସ୍ଥା କାହିଁ? ତୁମର କ'ଣ ବିଜେଡ଼ି କର୍ମକର୍ତ୍ତାମାନେ ହିଁ କେବଳ ବିକାଶରେ ସାମିଲ ହେବେ? କ'ଣ ବିଜେପିର କର୍ମକର୍ତ୍ତା କି ବିଜେପିର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ୱାର୍ଡ଼ ମେମ୍ବର ଠାରୁ, ସରପଞ୍ଚ ଠାରୁ, ପିଆର୍ଆଇ ମେମ୍ବର ଠାରୁ, ଚେୟାରମ୍ୟାନ୍ ଠାରୁ, ସେମାନେ କ'ଣ କେହି ନୁହନ୍ତି? ତେଣୁ ମୋର କହିବା କଥା ଗୋଟେ ଜିନିଷ ଯେ ସରକାର ତୁମେ ଦୁର୍ନୀତି ଉପାୟରେ ଯେଉଁଭଳି ଭାବରେ ଏ ବର୍ଷ ନିର୍ବାଚନ ଅଛି ବୋଲିକରି ତୁମେ ବିଭିନ୍ନ ପ୍ରକାର ଯୋଜନା କରି, ଯୋଜନାକୁ ସ୍କାମରେ ପରିଣତ କରି, ପାଣ୍ଠି ସଂଗ୍ରହ କରି 2024 ବୈତରଣୀ ପାର କରିବା ପାଇଁ ଏବଂ ବିଜେଡ଼ି ନେତାମାନଙ୍କର ପକେଟକୁ ପଇସା ଯିବାର ପାଇଁ ଯେଉଁ ବ୍ୟବସ୍ଥା କରିଛ, ତାହା ଆମେ କରିବା ପାଇଁ ଦେବୁ ନାହିଁ। ଆଜି ସେଥିପାଇଁ ଏଠି ଘେରାଉ କରିଛୁ ଏବଂ ଚେତାବନୀ ଦେଉଛୁ ବହଳଦା ବ୍ଲକର ଅଫିସରମାନଙ୍କୁ, କୌଣସି ପ୍ରକାର ହେଇପାରିବ ନାହିଁ ସେସବୁ କାର୍ଯ୍ୟ। ବିକାଶ ହଉ, ମନା ନାହିଁ, କିନ୍ତୁ ବିକାଶର ଧାରା ଏ ବ୍ୟବସ୍ଥା ଭିତରେ ବ୍ୟବସ୍ଥାକୁ ସୁଧାରୁ, ବ୍ୟବସ୍ଥା ଠିକ୍ କରନ୍ତୁ ଆଗ। ବ୍ୟବସ୍ଥା କ'ଣ? ଲୋକପ୍ରତିନିଧି ଯେଉଁଟାକି ଆମର ଗାଁର ଲୋକଙ୍କର ହାତରେ କ୍ଷମତା ରହିବା ଦରକାର। ମହାତ୍ମା ଗାନ୍ଧୀ ଯାହା କହିଥିଲେ, ଗାଁ ଲୋକ ନିଷ୍ପତ୍ତି ନେବେ ଯେକୌଣସି କାମ କରିବା ପାଇଁ। ଆଜି କାହିଁକି ଗ୍ରାମ ସଭା ହେଉନାହିଁ? କାହିଁକି ପଲ୍ଲୀ ସଭା ହେଉନାହିଁ? କାହିଁକି ସରପଞ୍ଚକୁ ଅଣଦେଖା କରାହେଉଛି? କାହିଁକି ୱାର୍ଡ଼
ବହଳଦା ବ୍ଲକର 25 ନମ୍ବର ଜୋନ୍ ଜିଲ୍ଲା 25 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଇଞ୍ଜିନିୟର କମଳାକାନ୍ତ।
ଆଜି ହସ୍ପିଟାଲରେ
ଆଜି ବହଳଦା ବ୍ଲକରେ ଜନ ଆକ୍ରୋଶର ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଜନତାମାନେ ଭାଗ ନେଇଛନ୍ତି। 2000, 3000 ସଂଖ୍ୟାରେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଓଡ଼ିଶା ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାର, ନାରୀ ଧର୍ଷଣ ଏବଂ ବ୍ଲକରେ ଯେଉଁ ବିଡ଼ିଓ ମାନେ ବ୍ଲକ ସଭାପତି ଭାବରେ ଅଭିନୟ କରୁଛନ୍ତି, କାମ ବାଣ୍ଟୁଛନ୍ତି, ଆମର ସରପଞ୍ଚ, PS member ଏବଂ ୱାର୍ଡ଼ ମେମ୍ବରମାନଙ୍କୁ କୌଣସି କାର୍ଯ୍ୟରେ ଇନଭଲ୍ଭ ନ କରିକିରି ବିଡ଼ିଓ ଏବଂ ପିଓ ମାନେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ସେଇ ବିରୁଦ୍ଧରେ ଆମେ ଓଡ଼ିଶା ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଦୁର୍ନୀତି ଯେମିତି ବନ୍ଦ କରନ୍ତୁ, ନହେଲେ ଆଗାମୀ 2024ରେ ଏହା ରାଜରାସ୍ତାରେ ଆନ୍ଦୋଳନ କରି ଓଡ଼ିଶାକୁ ସମୁଦ୍ରରେ ଫୋପାଡ଼ି ଦେବୁ।
ଜିଲ୍ଲା ପର୍ଯ୍ୟନ୍ତ